କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତର ରାଧାନଗର ଗାଁର 11 ନମ୍ବର ୱାର୍ଡର ପବିତ୍ର ବେହେରା, ସୁଶାନ୍ତ ବେହେରାଙ୍କ ଚାରି ବଖରା ଘର ଚାଳ ଛପର ଜଳିଯାଇଛି। ଆଜି ସକାଳ ସମୟରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଅଗ୍ନିକାଣ୍ଡ ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଟାଙ୍କିରୁ ନିଆଁ ଲାଗିବା ସହିତ ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ବ୍ୟାପି ଯାଇଥିଲା। ତେବେ ଗାଁକୁ ରାସ୍ତା ନଥିବାରୁ ଅଗ୍ନିଶମ ବିଭାଗ ଗାଡ଼ି ଯାଇପାରିନଥିବା ବେଳେ ନିକଟସ୍ଥ ରାଜଗଡ଼, ବାଲଣା, ଦଶିପୁର ଗାଁର ଲୋକମାନେ ଧାନବିଲ ଓ ନଦୀ ପାର ହୋଇ ପହଞ୍ଚି ନିଆଁକୁ ଆୟତ୍ତ କରୁଥିଲେ। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଡଙ୍ଗା ସାହାଯ୍ୟରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡ ଯୋଗୁଁ ଦୁଇଟି ପରିବାରର ଚାରି ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ବେଳେ ଘରର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି।
ନାଁଟା କହିବେ ଆପଣଙ୍କର?
ସସ୍ମିତା ବେହେରା।
କେମିତି କ'ଣ କାଲି ଯେଉଁ ଅଘଟଣ ଘଟିଲା, ଅଗ୍ନିକାଣ୍ଡ ଘଟିଲା, କହିବେ ତା ବିଷୟରେ?
ରୋଷେଇ କରୁଥିଲି, ଗ୍ୟାସ୍ ଚାବି ମୋଡ଼ୁ ମୋଡ଼ୁ ସେ ସେଇଠୁ ନିଆଁ ବଷ୍ଟ କଲା।
କ'ଣ କେତେ କ୍ଷତି ହେଇଯାଇଛି?
ସବୁ କ୍ଷତି ହେଇଯାଇଛି।
ଆଉ କ'ଣ
ଧାନ ଆସନ ସବୁ ନଷ୍ଟ ହେଇଯାଇଛି।
କ'ଣ ଚାହୁଁଛନ୍ତି କ'ଣ?
ସାହାଯ୍ୟ କିଛି ଚାହୁଁଛୁ ସରକାରଙ୍କ କତିରୁ ଆଉ।
ନାଁଟା କହିବେ?
ପବିତ୍ର ବେହେରା।
କେମିତି କ'ଣ ଆପଣ କାଲି କେମିତି ଯେଉଁ ରାତିରେ ଯେଉଁ ନିଆଁ ଲାଗି
ରୋଷେଇ ଯେତେବେଳେ ଗ୍ୟାସ୍ର ଚାବିଟା ଖୋଲିଲୁ, ତା ଟାଙ୍କି ପାଖରୁ ସିଲିଣ୍ଡର ସେଇଠୁ ଭଷ୍ଟ କରିକି ଧଇଲା ନିଆଁ। ଆଉ
କେତେ କ'ଣ କ୍ଷତି ହେଇଛି?
କ୍ଷତି ତ ସେଇ ଘରେ ଆମର ସବୁ କାରବାର, ସବୁ ଟୋଟାଲ ଜିନିଷପତ୍ର ସେଇ ଘରେ, ଧାନ ଚାଉଳ ସବୁ ସେଇ ଘରେ, ଆଉ ସବୁ ପୋଡ଼ିଯାଇ କିଛି ରହିନି।
କେମିତି କ'ଣ
ହଠାତ୍ ଟାଙ୍କି କତିରୁ ଭଷ୍ଟ କଲା। ଆଉ
କ'ଣ ସବୁ ନଷ୍ଟ ଫଷ୍ଟ ହେଇଯାଇଛି?
ମେଣ୍ଢା ଚାରିଟା ପୋଡ଼ିଗଲେ, ଗାଈ ପୋଡ଼ିନାହାନ୍ତି, ଗାଈ ବାହାର କରିଦେଲୁ, ମେଣ୍ଢା ଚାରିଟା ପୋଡ଼ିଗଲେ।
ଆଉ କ'ଣ ଆସବାବପତ୍ର ସବୁ?
ସବୁ ତ ସେଇ ଘରେ ଥିଲା ଆମର ଘରର ଆନୁଷଙ୍ଗିକ ଜିନିଷ ଯେତକ ସବୁ ସେଇ ଘରେ। ଆଉ ହାଣ୍ଡି କୁଣ୍ଡି ଜାନା ଆସନ ସବୁ ଲୁଗାପଟା ସବୁ ପୋଡ଼ିଯାଇଛି, କିଛି ରହିନି।
ବିପନ୍ନ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।